ନମସ୍କାର, ତନ୍ମୟ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କନ୍ଧଗୌଡ଼ ସମାଜ ତରଫରୁ ମୋ ଗାଁ ମୋ ପରିବେଶ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ନୃତ୍ୟ ସଙ୍ଗୀତର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। କନ୍ଧଗୌଡ଼ ସମ୍ପ୍ରଦାୟର ଭୂମିହୀନମାନଙ୍କୁ ଘରଡିହ ସହିତ 5 ଏକର ଲେଖାଏଁ ଜମି ପ୍ରଦାନ, ଜାତିଭିତ୍ତିକ ଜନଗଣନା, ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ସରକାରୀ ନିଯୁକ୍ତି, ଗୋରକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଜୀବନ ବୀମା ଆଦି 8 ଦଫା ସମ୍ବଳିତ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫିରିଙ୍ଗିଆ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। କନ୍ଧଗୌଡ଼ ସମାଜର ସଭାପତି ପ୍ରେମାନନ୍ଦ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ଫିରିଙ୍ଗିଆ ବିଡିଓ ରଶ୍ମିରଞ୍ଜନ ମହାନ୍ତ ମୁଖ୍ୟ ଅତିଥି, ଉପଦେଷ୍ଟା ଆଇନଜୀବୀ ସତ୍ୟନାରାୟଣ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାଗ୍ରତ କନ୍ଧମାଳ ସଭାପତି ପ୍ରଶାନ୍ତ କୁମାର ମହାନ୍ତ, ଖଣ୍ଡାୟତ ସମାଜ ସଭାପତି ଶ୍ୱେତବନ ପୂଜାରୀ, ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ କ୍ଷୀରୋଦ ସାହାଣୀ ଓ ଅନିଲ କହଁର। ପ୍ରତ୍ୟେକ ସଦସ୍ୟ ସମାଜର ଉନ୍ନତି ପାଇଁ କାମ କରିବା ସହିତ ସଚେତନତା ଦ୍ୱାରା ନିଜ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଶପଥ ଗ୍ରହଣ କରିଥିଲେ। ଏଥିରେ 800ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ସମାଜର କାର୍ଯ୍ୟକାରୀ ସଭାପତି ଦେବେଶ୍ୱର ମାଝୀ, ବୌଦ୍ଧ ଜିଲ୍ଲା ସଭାପତି ତ୍ରିନାଥ ପ୍ରଧାନ, ଦଶପଲ୍ଲା ସଭାପତି ଗୋପୀନାଥ ପ୍ରଧାନ, ଚକାପାଦ ବାରକୋଷ ସଭାପତି ରାମେଶ୍ୱର ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଆପଣ ଯୋଉ ମେମୋରାଣ୍ଡମ ଦେଲେ, ତା ବିଷୟରେ ମୁଁ ଅଳ୍ପ ବହୁତ କିଛି କହିବି। ଆଉ ଏଇ ସମାଜ ବିଷୟରେ ମୁଁ ଆକ୍ଚୁଆଲି ତ ନ୍ୟୁ ଟୁ ସର୍ଭିସ, ମାନେ ବେଶୀ ଦିନ ମୋର ସର୍ଭିସ ପିରିୟଡ଼ ନାହିଁ। ତ ମତେ ଏଇ ଯୋଉ କଣ କହିଲେ ପୁରା ଆପଣଙ୍କର ଯୋଉ କମ୍ୟୁନିଟି ଅଛି, ୟାର ପୁରା ଏତେ ଡିଟେଲ୍ସ ବି ମୁଁ ଜାଣିନି। ତଥାପି ମୁଁ ଯେତେବେଳେ ଗୋଟେ ପିରିୟଡ଼ରେ ତହସିଲଦାର ଥିଲି ଏଇଠି ଲାଷ୍ଟ 2017 ମସିହାରୁ 18 ମସିହା ପର୍ଯ୍ୟନ୍ତ, ସେଇ ସମୟରେ ଗୋଟିଏ ଜିନିଷ ଜାଣିଥିଲି, ଯୋଉ ଆପଣଙ୍କର ଜଣେ ଭାଇ କହିଲେ ଯେ ସେ ଗୋଟେ କଣ କହିଲେ ଆପଣମାନଙ୍କର ଯୋଉ ଘର ବାରି ପଟ୍ଟା ଦିଆ ହେଇଥିଲା, ସେ ପଟ୍ଟାଟା ଯେତେବେଳେ ସରକାରୀ ଆମର ବନ୍ଦୋବସ୍ତ ଚାଲିଲା, ସେ ଟାଇମରେ ସେ ଯୋଉ ପଟ୍ଟାଟାକୁ ସେଟଲମେଣ୍ଟ ଅପରେସନ ବେଳେ ତାଙ୍କ ନାଁରୁ ପୁଣି ସରକାରୀ ଖାତାକୁ ପଳେଇଥିଲା। ଏଇଟା ଗୋଟେ ପ୍ରୋବ୍ଲେମ ଯୋଉଟା କି କଣ କହିଲେ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ, ଆପଣଙ୍କ ଗ୍ରୁପର କି କମ୍ୟୁନିଟିର ନୁହେଁ। ଆଉ ତାପରେ ଏଇଠି ଆପଣଙ୍କର ଦାବି ପତ୍ରରେ ଯୋଉ ଯୋଉ ଜିନିଷ ସବୁ ରହିଛି, ମୁଁ ଅଳ୍ପ ବହୁତ ଟିକେ ପଢିଲି। ତା ଦେହରେ ଗୁଡାଏ ଜିନିଷ ଅଛି। ଆକ୍ଚୁଆଲି ଆପଣମାନଙ୍କର ଯୋଉ ଫାଷ୍ଟ ଅଫ ଅଲ୍ ଯୋଉ କମ୍ୟୁନିଟିର ଆପଣଙ୍କର ରାଇଟ୍ସ ଆଉ ଆପଣଙ୍କର ଯୋଉ ସମାଜର ଯୋଉ ଅଧିକାରଟା ପାଇଁ ଆପଣମାନେ କହିଛନ୍ତି, ତ ସେଇ ଜିନିଷଟା ଆକ୍ଚୁଆଲି ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ଲମ୍ବା ପ୍ରୋସେସ, ଯୋଉଟା କି ଆମର ଷ୍ଟେଟ ଲେଭେଲରେ ଆପଣମାନଙ୍କର ଗୋଟେ କମିଟି ବସେ। ସେ କମିଟିଟା ଆକ୍ଚୁଆଲି ଡିକ୍ଲେୟାର କରେ କିଏ କୋଉ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, କିଏ ଏସଟି ଲୋକ ହେବେ, କିଏ ଏସସି ଲୋକ ହେବେ। ତ ଯୋଉମାନଙ୍କର ଡିମାଣ୍ଡ ଥିବ, କିଏ ଓବିସି ଲୋକ ହେବେ, ଯୋଉମାନଙ୍କର ଡିମାଣ୍ଡ ଥିବ ସେମାନଙ୍କର ଜେନୁଇନ କି ନାହିଁ, ସେମାନେ ଆସିକି କମିଟି ଗୋଟେ ଇନକ୍ୱାରି କରେ। ତାପରେ ସେ ଇନକ୍ୱାରି ହେଇସାରିଲା ପରେ ତାପରେ ଗୋଟେ କଣ କହିଲେ ଆପଣମାନଙ୍କର ଗ୍ରୁପକୁ ଗୋଟେ ଆଇଡେଣ୍ଟିଟି ଦିଆ ହୁଏ। ତାପରେ ସେଟା ଆମର ଗଭର୍ଣ୍ଣରଙ୍କର ଗୋଟେ ସିଗ୍ନେଚରରେ ଗୋଟେ ଡିକ୍ଲାରେସନ କରାହୁଏ।
ଉପସ୍ଥିତ ଆମର ସମସ୍ତ କନ୍ଧଗୌଡ଼ ସମ୍ପ୍ରଦାୟର ମା ବାପା ଭାଇ ଭଉଣୀମାନେ, ଆମେ ଦୀର୍ଘ ଦିନ ହେଲା ଯେଉଁ ଅପେକ୍ଷାରେ ଥିଲେ ସମାଜକୁ ନେଇ କିଛି କରିବା ବୋଲି, ଆଜି ସେଇ ସମୟ ଉପସ୍ଥିତ ହେଇଛି। ଆଜି ମୁଖ୍ୟ ଅତିଥି ରୂପେ ଆମେ ଆମର ପ୍ରିୟ ପ୍ରଶାସନିକ ଅଧିକାରୀ ଫିରିଙ୍ଗିଆ ବିଡିଓ ମହୋଦୟ ଶ୍ରୀଯୁକ୍ତ ମହନ୍ତ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛେ। ତେଣୁ ଏହି କନ୍ଧଗୌଡ଼ ସମାଜ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଯାଜପୁର ଜିଲ୍ଲା ଜାତୀୟ ରାଜପଥର ଜାରକା ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଯାଇଛି। ଭଦ୍ରକରୁ କଟକ ଅଭିମୁଖେ ଏକ ବୋଲେରୋ ଦ୍ରୁତଗତିରେ ଯାଉଥିଲା। ବୋଲେରୋ ଗାଡ଼ି ଆଗକୁ ଗୋଟିଏ ବାଛୁରୀ ହଠାତ୍ ଧାଇଁ ଆସିବାରୁ ବୋଲେରୋ ସହିତ ଧକ୍କା ହୋଇଯାଇଥିଲା। ଫଳରେ ଗାଡ଼ିଟି ଦୁଇ ପଲଟା ଦେଇ ରାସ୍ତା କଡ଼କୁ ଚଢ଼ିଯାଇଥିଲା। ଏଥିରେ ଚାଳକ ସହିତ ଜଣେ ଯାତ୍ରୀ ଅଳ୍ପକେ ବଞ୍ଚି ଯାଇଥିଲେ। ସିଟ୍ ବେଲ୍ଟ ଲଗାଇଥିବାରୁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।